ବ୍ରେକ୍ ପରେ ସ୍ୱାଗତ। ବିକ୍ରି ହେଉଥିଲା କି ସରକାରୀ ଚାକିରି, ଯାହାକୁ ନେଇ ଆମେ ବିତର୍କ କରୁଛେ, କିନ୍ତୁ ଏହି ବିତର୍କ ମଧ୍ୟରେ ସମ୍ବେଦନଶୀଳ ବିଷୟ ଉପରେ ଆମେ ଆଲୋଚନା କରୁଛେ। ରଜତ ବାବୁଙ୍କ ପାଖକୁ ଯିବା ପାଇଁ ଚାହିଁବି। ରଜତ ବାବୁ, ଆପଣ ଗୋଟିଏ ଇନସିଡେଣ୍ଟ କହିଲେ, ଦୁଇଟି ଇନସିଡେଣ୍ଟ କହିଲେ, କିନ୍ତୁ ଓଡ଼ିଶାର ସିଷ୍ଟମରେ କୋଉ ଜାଗାରେ ପ୍ରୋବ୍ଲେମ ଥିଲା ବୋଲି ଆପଣ ଭାବୁଛନ୍ତି? କୋଉ ଜାଗାରେ କାର୍ଯ୍ୟ ହଉଥିଲା? ଆପଣଙ୍କ ପାଖରେ କିଛି ଏମିତି ପ୍ରମାଣ ଅଛି ନା କେବଳ ଆପଣଙ୍କୁ ଲାଗୁଛି?
ପ୍ରୋବ୍ଲେମ ଏଇଠି ଅଛି, ଯୋଉ ରାଜନୈତିକ ଇଚ୍ଛା ଶକ୍ତି। ମୁଁ ଏବେ ଦେଖିଲି, ଦେଖନ୍ତୁ, ମୁଁ ନିଜେ ଭିକ୍ଟିମ୍, ଆମେ ନିଜେ କୋର୍ଟକୁ ଯାଇଛୁ। ମାନେ କିଛି ପେନାଲିଷ୍ଟ ଅଛନ୍ତି ଯେଉଁମାନେ କି ସେ ଉପରେ ଜାଣିଛନ୍ତି କିଛିଟା, ଯେମିତି ରବି ବାବୁ କହିଲେ, ସେ ଜାଣିଛନ୍ତି କିଛିଟା, କାହିଁକି ନା ସେଟା ହାଇକୋର୍ଟରେ ରାୟ ଦେଇଥିଲେ, ପୁଣି ସେଟା ବଦଳିଥିଲା, ତାପରେ ସୁପ୍ରିମକୋର୍ଟରେ ଅଛି, ସୁପ୍ରିମକୋର୍ଟରୁ ବର୍ତ୍ତମାନ ରାୟ ମିଳିନାହିଁ। ତେଣୁ ଏଇ ଯୋଉ ଜିନିଷ ଜାଣିବାର ଇଚ୍ଛା ଶକ୍ତି ନାହିଁ, ତା ସହିତ ପ୍ରଶାନ୍ତ ବାବୁ ଯେମିତି କହିଲେ, ସେ ଦୁଇ ଦଳ ଛାତିରେ ହାତ ରଖିବେ। ମୁଁ ତ କହୁଛି ଆମେ ସମସ୍ତେ ଛାତିରେ ହାତ ରଖି କହିବା ଆମେ ନିଜେ ସ୍ୱଚ୍ଛ କି? ଯଦି ସେଠି ଆସିଲେ ମୁଁ ନିଜେ ସ୍ୱଚ୍ଛ, ତାହେଲେ ମୁଁ ଯୋଉ ଛାତ ତଳେ ଅଛି ସେ ପରିବାର ବା ସେ ଅର୍ଗାନାଇଜେସନ ସ୍ୱଚ୍ଛ କି? ଯଦି ସ୍ୱଚ୍ଛ ନୁହେଁ, ତାହେଲେ ମୁଁ ସେଠି ରହିବା କଥା ନା ସେଠି ଛାଡ଼ିବା କଥା? ମୁଁ କାହିଁକି ଏ କଥା କହୁଛି, ମୁଁ ଏବେ ବି କହିବି ଦୃଢ଼ତାର ସହିତ ଜଗନ୍ନାଥଙ୍କ ନାଁ ନେଇ, ଦେଖେଇ ଦେଇଛନ୍ତି ମହାପ୍ରଭୁ, ଏଠି ଶାସନ ଚାଲିଛି ପ୍ରଭୁଙ୍କର। ଆଉ ସେଇଥିପାଇଁ ମୁଁ ଏଠି ଦୃଢ଼ତାର ସହିତ କହିବି, ଆଉ ମୋ ଆଖିରେ ସେ ଅନେଷ୍ଟି ଦେଖିପାରୁଥିବେ, ଏଇ ମଝିରେ ହାଇକୋର୍ଟର ପ୍ରଧାନ ବିଚାରପତି ଓପିଏସ୍ସିର ଅଧ୍ୟକ୍ଷଙ୍କୁ ପର୍ସନାଲ ଆପିୟରାନ୍ସ ପାଇଁ କହିଥିଲେ, ମୁଁ ଆପଣଙ୍କୁ ସେଣ୍ଡ କରିଥିଲି ସେଇଟା, ତାପରେ ମଡିଫାଇ କରାହେଲା ଅର୍ଡରର, କାହିଁକି ନା ଯେହେତୁ ଗୋଟେ ଗାରିମା ଥାଏ ସେ ପଦବୀର। ଇଏ ଜଣେଇ ଦିଏ ଏମାନେ ହାଇକୋର୍ଟକୁ ମାନେ କୌଣସି ତଥ୍ୟ ଦେଲା ବେଳେ ବି ଏତେ କୁଣ୍ଠାବୋଧ, ସେ ଜଣେଇ ଦଉଛି ସେ ସଂସ୍ଥା କେମିତି।
ଇପ୍ସିତା ମ୍ୟାଡାମ, ଯୋଉମାନେ ଭୁକ୍ତଭୋଗୀ ସେମାନେ କଷ୍ଟର ସହିତ ଏ କଥା କହୁଛନ୍ତି, ଆପଣ ବୁଝିପାରୁଛନ୍ତି ତ?
ମୁଁ ଆହୁରି
ଦେଖନ୍ତୁ ଭାଇ, ଆମେ ସମସ୍ତେ ନାଇଁ, ଆମେ ସମସ୍ତେ ପାଠ ପଢୁଛେ, ସମସ୍ତଙ୍କର ଲକ୍ଷ୍ୟ ଘର ପରିବାର ଚଳେଇବା ପାଇଁ କୋଉଠି ନା କୋଉଠି ଚାକିରି ଖଣ୍ଡେ କରିବା ନିଜର ଆତ୍ମସମ୍ମାନ ପାଇଁ।
ନାଇଁ, ରଜତ ବାବୁଙ୍କ କଥା ଉପରେ ଆପଣ ପ୍ରତିକ୍ରିୟା କର।
ସବୁବେଳେ ତ ବିଜୁ ଜନତା ଦଳ କହିଛି, ଯେତେବେଳେ ଯିଏ ଯୋଉ ଜାଗାରେ ଦୋଷ କରିଛି ତାକୁ ମୁଁ କହୁଛି ସର୍ବସମ୍ମୁଖକୁ ଅଣାଯାଉ।
ନାଇଁ, ମୁଁ ଆପଣଙ୍କୁ ଏଇଠି ମୁଁ ମ୍ୟାଡାମ ଟିକେ ଅଟକେଇ,
କେବେ ବିଜୁ ଜନତା ଦଳ
ମୁଁ ମ୍ୟାଡାମ ଟିକେ ଅଟକେଇବି ଏଇଥିପାଇଁ, ଏଇ ଯୋଉଠି ମୁଁ ବସିଛି, ମାନସ ବାବୁ ବି ଦିନେ ଥିଲେ, ତା ଆଗରୁ ବି ମୁଁ ବହୁତ ଲଢିଛି। ମତେ କୁହନ୍ତୁ, ଯଦି ଗୋଟେ ଓଡ଼ିଆ ଯୁବକ ରାଷ୍ଟ୍ରପତିଙ୍କୁ ଯାଇକି ଭେଟି ପାରୁଛି ଓଏସ୍ ପରୀକ୍ଷା ଘୋଟାଲାକୁ ନେଇକି, ଆଉ ରାଜ୍ୟପାଳଙ୍କୁ ଭେଟି ପାରୁଛି, ସେତେବେଳର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରିଲିନି, ଏବେର ମୁଖ୍ୟମନ୍ତ୍ରୀଙ୍କୁ ବି ମୁଁ କହିବାକୁ ଚାହେଁ, ଯଦି ପ୍ରକୃତରେ ଆପଣ ବିଧେୟକ ଆଣିଛନ୍ତି, ମୁଁ ଆପଣଙ୍କୁ କହିଦେବାକୁ ଚାହେଁ ଯେ ଚାକିରି ବିକ୍ରି ଆଗରୁ ବି ବେଆଇନ ଥିଲା, ଆପଣ କିଛି ନୂଆ ଆଣୁନାହାନ୍ତି ବେଆଇନ ବୋଲି।
ଇପ୍ସିତା ମ୍ୟାଡାମ, ଏ ପ୍ରଶ୍ନର ଉତ୍ତର ବି ଦେଇଦେବେ।
କିନ୍ତୁ ମୁଁ ଅନ୍ୟ ଦଳକୁ ବି କହୁଛି, ସରକାରୀ ଦଳକୁ।
ନା, ଠିକ ଅଛି। ପ୍ରଶ୍ନ ଆସିବ।
ବର୍ତ୍ତମାନ ସେଇଟା ଥିଲା।
ମାନସ ଭାଇ, ଯୋଉ କଥା ରଜତ ବାବୁ କହିଲେ, ମୁଁ ଜାଣିନି ସେ କେତେବେଳେ ଚେଷ୍ଟା କରିଥିଲେ, କିନ୍ତୁ ନବୀନ ନିବାସ ସମସ୍ତଙ୍କ ପାଇଁ ଦ୍ୱାର ସବୁବେଳେ ଖୋଲା ଥିଲା, ଏବେ ମଧ୍ୟ ଖୋଲା ଅଛି ଜନତାଙ୍କ ସେବାରେ।
ନାଇଁ, ଏଇଟା କେବେ ବି ନୁହେଁ। ଆପଣ ଜଗନ୍ନାଥ ଆପଣ ଜଗନ୍ନାଥ ନାଁ ନେଇ କହିପାରିବେ କି ନବୀନ ନିବାସ ଖୋଲା ଅଛି?
ଆଉ ଦ୍ୱିତୀୟ କଥା,
ଯଦି ଖୋଲା ଅଛି
ମୁଁ ଏଠି ବସିଛି, ଆଜି ବି ଆପଣ ଦେଖୁଥିବେ ପ୍ରତିଦିନ ଲୋକ ଯାଉଛନ୍ତି, ଭେଟୁଛନ୍ତି।
ନାଇଁ, ମୁଁ କହିଲି, ନାଇଁ, ଏବେ ମୁଁ ଆପଣଙ୍କୁ କହିବାକୁ ଚାହେଁ, ମାନସ ବାବୁ, କାଲି, ଆସନ୍ତାକାଲି ବିରୋଧୀ ଦଳ ନେତା ବିରୋଧୀ ଦଳ ନେତା ହିସାବରେ ମୁଁ ନବୀନ ବାବୁଙ୍କୁ ଭେଟିବି।
ନବୀନ ନିବାସ ଲୋକଙ୍କ ସେବାରେ ସବୁବେଳେ ଖୋଲା ଥିଲା, ଖୋଲା ଅଛି, ଖୋଲା ରହିବ। ଦ୍ୱିତୀୟ କଥା, ଯେତେବେଳେ ଆମେ ଆଲିଗେସନ ଆଣୁଛେ, ଆଲିଗେସନ ପ୍ରମାଣ ହବାଟା ଜରୁରୀ। ଆଉ ବିଜୁ ଜନତା ଦଳ ସବୁ ପିଲାଙ୍କର ଭବିଷ୍ୟତ ପାଇଁ ଚିନ୍ତିତ, ସେଥିପାଇଁ ବିଜୁ ଜନତା ଦଳ ଚାହୁଁଛି ଯିଏ ଦୋଷୀ ଅଛି ତାକୁ ଦଣ୍ଡ ମିଳୁ।
ମୁଁ ବର୍ତ୍ତମାନ ଆପଣଙ୍କୁ କହୁଛି।
କିନ୍ତୁ ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍କଳ ମଣିକୁ ମଧୁସୂଦନ ଦାସକୁ କହୁଥିଲେ, ଯିଏ ସ୍ୱାଧୀନତା ଯୋଉ ସମ୍ବିଧାନ ଦିବସକୁ ସ୍ୱାଧୀନତା ଦିବସ କହୁଥିଲେ, ଯୋଉ ମୁଖ୍ୟମନ୍ତ୍ରୀଙ୍କ ହାତରେ ହୋମ ଡିପାର୍ଟମେଣ୍ଟ ଅଛି, ଯୋଉ ମୁଖ୍ୟମନ୍ତ୍ରୀ ତା ଦାୟିତ୍ୱ ନେଇଛନ୍ତି, ତାଙ୍କୁ ବର୍ତ୍ତମାନ ସୁଦ୍ଧା ବିରୋଧୀ ଦଳରେ ହ୍ୟାଙ୍ଗଓଭର ଯାଇନି।
ଅନିଲ ବାବୁ ଉତ୍ତରଟା ଦେବେ। ଅନିଲ ବାବୁ, ଅନିଲ ବାବୁ ଉତ୍ତରଟା ଦିଅନ୍ତୁ।
ତାଙ୍କର ଯୋଉ ମନ୍ତବ୍ୟ, ରବି ଦାସ ମହୋଦୟ ଯୋଉ କଥାଟା କହିଲେ ମୁଁ ସପୋର୍ଟ ଆଜ୍ଞା, ସେଇ ସେ ଯୋଉ ରବି ଦାସ ମହୋଦୟ ଯୋଉ କଥା କହିଲେ, ସେଟା ଆକ୍ଚୁଆଲି ଠିକ କଥା।
ଅନିଲ ବାବୁ ଉତ୍ତରଟା ଦିଅନ୍ତୁ। ଅନିଲ ବାବୁ ଉତ୍ତର ଆରମ୍ଭ କରିଦିଅନ୍ତୁ। ଆପଣ ରହିଲେ ଆଉ ରହିପାରିବେନି। ଟିକେ ଉତ୍ତର ଦିଅନ୍ତୁ। ଉତ୍ତର ଦିଅନ୍ତୁ। ଠିକ ଅଛି, ଅନିଲ ବାବୁ ଉତ୍ତର ବି ଦିଅନ୍ତୁ।
ଆପଣ ବିନା ପ୍ରମାଣରେ floor of the house of the floor ଆପଣ କହିପାରିବେ ନାହିଁ।
Anil ବାବୁ, ଆପଣ ଉତ୍ତର ଦିଅନ୍ତୁ। ଆପଣ ଅପେକ୍ଷା କରିପାରିବେନି ଆମେ ସମୟ। ଟିକେ ଅଛି, ଇପ୍ସିତା ମ୍ୟାଡାମ।
ଆପଣ ହଜାର ହଜାର ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ପ୍ରଶ୍ନବାଚୀ କରୁଛନ୍ତି।
ପ୍ରଶ୍ନଟା ହଉଛି, ଯେତେବେଳେ ଅଭିଯୋଗ ଲଗା ହଉଛି ମୁଖ୍ୟମନ୍ତ୍ରୀଙ୍କ ଉପରେ, ଇପ୍ସିତା ମ୍ୟାଡାମଙ୍କର ପ୍ରତିକ୍ରିୟା ଉପରେ ପ୍ରତିକ୍ରିୟା ଦିଅନ୍ତୁ।
ଆଉ ଅନିଲ ଭାଇ ପ୍ରଥମରୁ ଚୁପ୍ ଅଛନ୍ତି, ନିଟ୍ ସ୍କାମ ଉପରେ
ଠିକ ଅଛି।
ନାଇଁ, ମୁଁ ବର୍ତ୍ତମାନ ଦୁଇଟି କଥା
କୁହନ୍ତୁ,
ଠିକ ଅଛି,
କହିବି।
ୟୁଜିସି ନେଟ୍ ସ୍କାମ ଉପରେ
ଠିକ ଅଛି।
କହିସାରିଛି।
କୁହନ୍ତୁ, ବ୍ୟାପମ
ଅନିଲ ବାବୁ କୁହନ୍ତୁ।
ବର୍ତ୍ତମାନ ନାଇଁ,
ସ୍କାମ ଉପରେ କୁହନ୍ତୁ, ଉତ୍ତରପ୍ରଦେଶ, ଗୁଜୁରାଟ, ହରିୟାଣା, ମଧ୍ୟପ୍ରଦେଶ, ସବୁ ଡିପାର୍ଟମେଣ୍ଟ।
ଓକେ। ଅନିଲ ବାବୁ, ଆପଣ ଚୁପ୍ ହେଇ କଣ
ଆଉ ଗୋଟିଏ ଲାଇନ,
ନାଇଁ, ମୁଁ ଚୁପ୍ ରହିବା
ଶୁଣିବେ କେବଳ?
ସବୁଠୁ ବଡ ଲାଇନ,
ପାଇଁ ବନ୍ଦ ହେଲେ ତ କହିବି।
ହଁ, ଟିକେ ଇପ୍ସିତା ମ୍ୟାଡାମ ତାହେଲେ ହଁ।
ବଡ ଲାଇନ, ଯେତେବେଳେ ଆପଣ
ମୁଁ ତ ଡିବେଟର
ମାନସ ବାବୁ,
ବିରୋଧୀରେ ଥିଲେ,
ଗାଇଡଲାଇନଟା ଫଲୋ
ଠିକ ଅଛି।
ମୁଁ ଦୁଇ
କରେ।
ଏକ୍ସାମ
ଜଣଙ୍କୁ ପଚାରିବାକୁ ଚାହୁଁଛି।
ହଁ,
ହଉଥିଲା, ସେତେବେଳେ ଆପଣ ଚୁପ୍ ଥିଲେ,
ନାଇଁ।
ଓକେ।
ସରକାରକୁ ଆସିଲେ ପ୍ରମାଣ ମିଳିଲା, ପ୍ରମାଣ ମିଳିନାହିଁ, ତଥାପି ଆପଣ କହିବେ।
ଅନିଲ ବାବୁ, ତାହେଲେ ଆପଣ ବିଜେପି କଥାଟା କିଏ କହିବ? ଆରମ୍ଭ କରନ୍ତୁ ଆପଣ। ଇପ୍ସିତା ମ୍ୟାଡାମ, ଇପ୍ସିତା ମ୍ୟାଡାମ, ଇପ୍ସିତା ମ୍ୟାଡାମ, ରଜତ ବାବୁ କୁହନ୍ତୁ।
ଆପଣ ହାଉସର ମର୍ଯ୍ୟାଦା ନଷ୍ଟ କରୁଛନ୍ତି।
ନାଇଁ, ଡିବେଟର ଗୋଟେ ଷ୍ଟାଣ୍ଡାର୍ଡ ଅଛି।
ନାଇଁ, ମାନସ ବାବୁ, ଦୟାକରି
ହଁ, ନାଇଁ,
ଡିବେଟରେ ଜଣେ
ଡିବେଟକୁ ବିଜେପି
କୁହନ୍ତୁ, ଆପଣ କୁହନ୍ତୁ,
କହିଲା ବେଳେ
କଥା ପାଇଁ ଦିଅନ୍ତୁ।
ଆପଣ ଉତ୍ତରଟା ଦିଅନ୍ତୁ। ଠିକ ଅଛି, ମୁଁ ବନ୍ଦ କରୁଛି।
ଅନ୍ୟ ଜଣେ ଶୁଣିବ, ଅନ୍ୟ ଜଣେ କହିଲା ବେଳେ
ଆପଣ ଯଦି
ଠିକ ଅଛି,
ଶୁଣିବ। ହୋ ହୋ ହେଲେ
ଡିବେଟଟାକୁ ବିଜେପି ବିଜେଡି ଭିତରେ
ଆପଣ କିଏ ଭାଇ ହୋ ହୋ
ଏଇଟା ଆମେ
ନାଇଁ, ମୁଁ ଆସୁଛି ଆପଣଙ୍କ
ହଉନାହାନ୍ତି,
ଅଡିଏନ୍ସକୁ ପାଇଁ
ପାଖକୁ ପ୍ରସାଦ, ମୁଁ ଆପଣଙ୍କୁ ଗୋଟେ
ଆପଣ
ବିତର୍କ କରୁଛୁ।
ଆପଣ
ହାଉସରେ ଯୋଉ
ଲମ୍ବା ସମୟ ଦେବି, ମୁଁ ଲମ୍ବା
ଆସୁନାହାନ୍ତି ନା ଜମା।
ପ୍ରଶ୍ନ କଲେ ତାର
ସମୟ ଦେବି ଆପଣଙ୍କୁ।
ନାଇଁ, ଆପଣ
ପ୍ରମାଣ ରଖନ୍ତୁ।
ହଁ, ଗୋଟେ ସେକେଣ୍ଡ, ମୁଁ ଆସ ମୋ ପାଖରେ ପ୍ରବଳ ସମୟ ଅଛି।
ଜମା ଆସୁନାହାନ୍ତି, ସମୟ ତ ନାହିଁ, ଦେବେ କେତେବେଳେ?
ଯୋଉ କଥାଟି ରଜତ ବାବୁ ଉଠଉଥିଲେ, ମୁଁ ତାଙ୍କ ସହିତ ଏକମତ ଯେ ସରକାରୀ ନିଯୁକ୍ତିରେ ଆମକୁ ଟ୍ରାନ୍ସପରେନ୍ସି ଆଣିବା ପାଇଁ ପଡ଼ିବ, ଆମକୁ ସେଭଳି ସିଷ୍ଟମ ତିଆରି କରିବା ପାଇଁ ପଡ଼ିବ ଯୋଉଥିରେ କି ଗୋଟେ ଗାଁରୁ ଆସିଥିବା ଗରିବ ପିଲାଟାର ମନରେ ମଧ୍ୟ କନଫିଡେନ୍ସ ଆସିବ ଯେ ମୋ ପରୀକ୍ଷାର ନାଇଁ, ସେଇ ଦିଗକୁ ମୁଁ ଯାଉଥିଲି।
କନଫିଡେନ୍ସ ଆଜି ଦେଇକି ଯାଇପାରିବେ କି ସରକାର ଜମା ସେ ଜିନିଷ ହବନି?
ଅନିଲ ବାବୁ, ସେ ଯୋଉ ମିଛ କଥା କହିଲେ ଯେ ନବୀନ ନିବାସ ଖୋଲା ଥିଲା, ମୁଁ ଜାଣିଛି ଏଠି ଚିଫ ମିନିଷ୍ଟରଙ୍କ ଦ୍ୱାର ଖୋଲା ଅଛି, କିନ୍ତୁ ସେଭଳିଆ ସାହାଣ ମେଳାରେ ହେଇପାରିବନି ଏଇ ଗୁରୁତ୍ୱପୂର୍ଣ୍ଣ
ନାଇଁ, ମୁଁ ଆସୁଛି, ନାଇଁ, ଟିକେ ନାଇଁ, ନବୀନ ନିବାସ ଖୋଲା ଥିଲା କି ନଥିଲା ସେଇଟା ତ ରାଜଦୀପ ସରଦେଶାଇ ଗୋଟେ ୟୁଟ୍ୟୁବରେ ଭିଡିଓରେ କହିଛନ୍ତି।
ରଜତ ବାବୁ, ରଜତ ବାବୁ। ଠିକ ଅଛି।
ରୁବେନ ବାନାର୍ଜୀ ତାଙ୍କ ବହିରେ ଲେଖିଛନ୍ତି ଫେମସ ଗ୍ରାଉଜ।
ଆମେ ସେଇ debate କରୁନେ।
ସେ ଡିବେଟ୍ ଆମେ ଯିବାନି। ମୂଳ କଥା ହେଲା, ଯୋଉ ଆଇନଟି ଆସିଛି, ଓଡ଼ିଶା ପବ୍ଲିକ ଏକ୍ଜାମିନେସନ ପ୍ରିଭେଣ୍ଟେସନ ଆକ୍ଟ ଆସିଛି, ଏଇ ଆଇନଟିକୁ ଆଣିବାର ଉଦ୍ଦେଶ୍ୟ ଥିଲା ଏଇଆ, ଏକ ତ ଯୋଉ ଆଶାୟୀ ଛାତ୍ରଛାତ୍ରୀ ମାନେ ଅଛନ୍ତି ତାଙ୍କ ମନରେ କନଫିଡେନ୍ସ ଆଣିବାକୁ ପଡ଼ିବ ଏବଂ ଯୋଉ ଓଏସଏସସି, ଓପିଏସସି ଆଉ ଓଏସଏସସି ଯୋଉ ପ୍ରକ୍ରିୟାରେ ଚାଲିଛି ସେଥିରେ ଗୋଟେ ଆମୂଳ ଚୁମୂଳ ପରିବର୍ତ୍ତନ ଆଣିବା ପାଇଁ ପଡ଼ିବ।
କିନ୍ତୁ ଇପ୍ସିତା ମ୍ୟାଡାମ ଯୋଉ ଅଭିଯୋଗଟା ଲଗେଇଲେ ଯେ ମୁଖ୍ୟମନ୍ତ୍ରୀ କୁଆଡେ କନଫିଡେନ୍ସ ଭାଙ୍ଗିଦେଲେ ଏକଥା କହିକିରି ଯେ ସ୍କାମ ହେଇଥିଲା କହିକିରି।
ନାଇଁ, କିଏ କଣ କହିଲା ମୁଁ ତା ଦେହରେ ନାହିଁ। ମୁଖ୍ୟମନ୍ତ୍ରୀଙ୍କର ଭାଷାରୁ ମୁଁ ଏତିକି ଜଣେ ସାଧାରଣ ଲୋକ ହିସାବରେ ଭାବୁଛି, ବିଜେପିର ପ୍ରବକ୍ତା ନୁହେଁ, ସାଧାରଣ ଲୋକ ଭାବୁଛି ଯେ ମୁଖ୍ୟମନ୍ତ୍ରୀଙ୍କ ଷ୍ଟେଟମେଣ୍ଟଟା ପିଲାଙ୍କ ମନରେ କନଫିଡେନ୍ସ ବଢେଇଛି ଯେ ଏ ସରକାର କମ ସେ କମ ସେ ଷ୍ଟେଟମେଣ୍ଟରୁ ଗ୍ୟାରେଣ୍ଟି ଦେଲା ଯେ ଆଗାମୀ ଦିନରେ ଆଉ ଓଡ଼ିଶାରେ ସରକାରୀ ଚାକିରି
ଠିକ ଅଛି।
ଆଗାମୀ ଦିନରେ
ବିକ୍ରି ହେବ ନାହିଁ।
ଠିକ ଅଛି ପ୍ରଶାନ୍ତ ବାବୁ।
ବିଲକୁଲ, ସେଥିରେ ମଧ୍ୟ ମୁଁ ଏକମତ।
ପ୍ରଶାନ୍ତ ବାବୁ, ଯେତେବେଳେ ଠିକ ଅଛି, ଠିକ ଅଛି। ପ୍ରଶାନ୍ତ ବାବୁ, ଯେତେବେଳେ ଆପଣ ଏଇ ସ୍କାମ ର କଥା ଶୁଣୁଛନ୍ତି, ଆପଣ ମଧ୍ୟ ନିଟ୍ ର କଥା କହୁଥିଲେ, ବ୍ୟାପମ ର କଥା କହୁଥିଲେ ଏବଂ ଅନ୍ୟ ରାଜ୍ୟର କଥା କହୁଥିଲେ, ଆମ ରାଜ୍ୟରେ ଆପଣଙ୍କୁ ଲାଗୁଛି ଯେ ସିଷ୍ଟମ ସୁଧୁରି ଗଲା ଏ ଆଇନ ଆସିବା ପରେ?
ଆଦୌ ନୁହେଁ। ମୁଁ ସେଇ କଥା ହିଁ କହିବାକୁ ଆପଣ ଭାବୁଛନ୍ତି ଏବେ ଯୋଉ ଆଇନଟି ଆସିଲା, ଏ ଏକ୍ଜାମିନେସନର କରପସନକୁ ପ୍ରିଭେନ୍ସନ ଅଫ ଏକ୍ଜାମିନେସନ କରପସନ ଯୋଉ ଆଇନଟି ଆମେ କହୁଛେ, ଜୁନ 2024 ମସିହାରେ ଆଇନଟି ଆସିଲା।
କଣ ପାଇଁ ଲାଗୁଛି ପ୍ରଶାନ୍ତ ବାବୁ?
ଓଡ଼ିଶାରେ ଏବେ ନୂଆ ସରକାର ଲଗେଇଲେ, ଅନ୍ୟ ଷ୍ଟେଟ୍ ଲାଗିଗଲାଣି। ଏ ଆଇନ ଆସିବା ପୂର୍ବରୁ କ'ଣ ଆଇନ ବ୍ୟବସ୍ଥା ନଥିଲା କି? ଆମର କଡାରୁ କଡା ଆଇନ ଥିଲା। ଏବେ ବି ଚୋରି ପାଇଁ ଆଇନ ଅଛି, ଡକାୟତି ପାଇଁ ଆଇନ ଅଛି। ଚୋରି ଡକାୟତି ହଉନାହିଁ ଆମର ସମାଜରେ। ଆଇନ ଆଣିଲେ ଯେ କ୍ରାଇମ କମିଯିବ, ଏଇ ଏକ୍ଜାମ ପେପର ଲିକ୍ ହବ ନାହିଁ, ସେଇଟା ଭାବିବା ଭୁଲ। ଆଇନ ଆଣିବା ହଉଛି ହାତୀର ଦେଖେଇବା ଦାନ୍ତ। ଆପଣ ଯୋଉ କଥା ମୁଁ ଆପଣଙ୍କୁ କହିଲି, ଆପଣ ଟିକେ ତାକୁ ଭଲକରି ଖୋଳତାଡ଼ କରନ୍ତୁ। ଯଦି ଗୋଟେ ମାନେ ପେପର ମାନିପୁଲେସନ ହେଲା ବା ପେପର ଲିକ୍ର ଅଭିଯୋଗ ଆସିଲା, ତାକୁ ଇନଭେଷ୍ଟିଗେସନ କିଏ କରିବ? ପୋଲିସ କରିବ, ଇନଭେଷ୍ଟିଗେଟିଂ ଏଜେନ୍ସି କରିବେ। ସେମାନେ ଯଦି ପ୍ରପରଲି ଇନଭେଷ୍ଟିଗେଟ୍ କରିବେ ମ୍ୟାଟରକୁ, ତାହେଲେ ଅଦାଲତଙ୍କ ସାମ୍ନାରେ ଯୋଉ ରିପୋର୍ଟ ପେଶ ହବ, ଯୋଉମାନେ କଲପ୍ରିଟ ସେମାନେ ଦଣ୍ଡ ପାଇବେ, କଡ଼ାରୁ କଡ଼ା ସଜା ତାଙ୍କୁ ଅଦାଲତ ଦେଇପାରିବେ। ଯଦି ଇନଭେଷ୍ଟିଗେସନ ଇଟସେଲ୍ଫ ଲୁଜଲି ଚାଲିବ, ପ୍ରପରଲି ଇନଭେଷ୍ଟିଗେସନ କରାଯିବ ନାହିଁ, ତାହେଲେ ସେ କେସରେ ଅଦାଲତଙ୍କ ସାମ୍ନାରେ
ସେମିତି ହବ ନାହିଁ ବୋଲି ଆପଣଙ୍କ ମନରେ ବିଶ୍ୱାସ?